ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 5 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। 24 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ସହ ଘନ ଘନ ବଜ୍ରପାତ ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରଥମ ଲଘୁଚାପ ପରେ ଦ୍ୱିତୀୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାରୁ ନିସ୍ତାର ମିଳିବନି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ଯେକୌଣସି କୃଷକ ଯିଏ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରି ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରି ନିଜକୁ ପଞ୍ଜୀକୃତ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ତିନିଟି କାର୍ଯ୍ୟ କରିବା ଆବଶ୍ୟକ। ଚାଷୀଙ୍କୁ ସେମାନଙ୍କର ଜମି ଦଲିଲ ଅପଲୋଡ କରିବାକୁ ପଡ଼ିବ। ଦ୍ୱିତୀୟରେ, ଏହା ବ୍ୟତୀତ ଆପଣଙ୍କର ଆଧାରରୁ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଆବଶ୍ୟକ ଅଛି। ତୃତୀୟରେ, କୃଷକମାନଙ୍କ ପାଇଁ ସେମାନଙ୍କର କେୱାଇସି କାର୍ଯ୍ୟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଘାଟଠାରେ 12 ଫୁଟ ଉଚ୍ଚତା ବିଶିଷ୍ଟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗାନ୍ଧୀ ବାଟିକାକୁ ଉନ୍ମୋଚନ କରିଛନ୍ତି। ଏହି ବାଟିକାରେ ମହାତ୍ମା ଗାନ୍ଧୀଙ୍କ ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତିକୁ ସ୍ଥାନ ମିଳିଛି। ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଯୋଗ୍ୟତା ମଧ୍ୟ ଅଧିକ ଆବଶ୍ୟକତା ନାହିଁ। ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀ ବି ଏହି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଓଏନଜିସି ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟରେ ସାପ ଧରୁଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ବୀମା ଯୋଜନାରେ ସାମିଲ ହେବେ ସାପ ଧରାଳି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବୁଲି ବୁଲି ସାପ ଧରୁଛନ୍ତି। ତେଣୁ ଏହି ସାପ ଧରାଳିଙ୍କ ପାଇଁ ବୀମା ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ଆସନ୍ତା ସେପ୍ଟେମ୍ବର 8ରୁ 10 ତାରିଖ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ ଦିଲ୍ଲୀ ଆସୁଥିବାରୁ ରାଜଧାନୀ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଦିଲ୍ଲୀରେ ସ୍କୁଲ, କଲେଜ ସମେତ ସମସ୍ତ ଅଫିସ ବନ୍ଦ ରଖାଯାଇଛି। ଏପଟେ ସୁରକ୍ଷା ପଦକ୍ଷେପକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ବସ୍ ଅଟକାଇଲେ ଗଜରାଜ। ରାସ୍ତାରେ ବସ୍ ଅଟକାଇ ବସ୍ ସାମ୍ନାପଟ କାଚ ଭାଙ୍ଗିଲା ହାତୀ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର କମରଡ଼ା ରାସ୍ତାରେ ଏହି ଘଟଣା ଘଟିଛି। ଏକ ଜଙ୍ଗଲୀ ହାତୀ ଯାତ୍ରୀବାହୀ ବସ୍କୁ ଅଟକାଇ ବସ୍ର ସାମ୍ନା କାଚ ଭାଙ୍ଗି ଦେଇଛି। କିଛି ଯାତ୍ରୀ ବସ୍ରୁ ଓହ୍ଲାଇ ଏଣେ ତେଣେ ଧାଇଁଥିଲେ। ତେବେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ବସ୍ଟି ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମକୁ ଯିବା ସମୟରେ ଏହିଭଳି ଘଟଣା ଘଟିଛି। ଇସ୍ରୋ ବୈଜ୍ଞାନିକ ଭାଲାରମାଥିଙ୍କ ମୃତ୍ୟୁର କାରଣ ହୃଦଘାତ ବୋଲି କୁହାଯାଉଛି। ଚନ୍ଦ୍ରାୟନ 3 ଲଞ୍ଚ ସମୟରେ ସେହି କାଉଣ୍ଟଡାଉନ୍ କରିଥିଲେ। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଭେଙ୍କଟରାମନ ତାଙ୍କ ଦେହାନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଡବ୍ଲ୍ୟୁଆଇଓଏନ୍ର ସୂଚନା ଅନୁଯାୟୀ, ଭେଙ୍କଟରାମନ ଭାଲାରମାଥିଙ୍କ ଦେହାନ୍ତ ବିଷୟରେ ଏକ୍ସରେ ପ୍ରସ୍ତୁତ ଏକ ପୋଷ୍ଟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶ୍ରୀହରିକୋଟାଠାରୁ ଇସ୍ରୋର ଆଗାମୀ ମିଶନରେ ଭାଲାରମାଥି ମ୍ୟାଡାମଙ୍କ ସ୍ୱର ଆଉ ଶୁଣାଯିବ ନାହିଁ। ମିଶନ ଚନ୍ଦ୍ରାୟନ 3 ତାଙ୍କର ଶେଷ ଗଣନା ଥିଲା। ତାଙ୍କ ଦେହାନ୍ତରେ ଇସ୍ରୋ ଦୁଃଖିତ। ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପରେ ଆରମ୍ଭ ହୋଇଛି ବିବାଦ। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସହ ଫଳ ପ୍ରକାଶରେ ମଧ୍ୟ ଅନେକ ତ୍ରୁଟି ଥିବା ଅଭିଯୋଗ କରି ଗତକାଲି ଶହ ଶହ ପରୀକ୍ଷାର୍ଥୀ ବୋର୍ଡ କାର୍ଯ୍ୟାଳୟ ହୋହଲ୍ଲା ପାଟିତୁଣ୍ଡ କରିଥିଲେ। ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଯେଉଁ ଅନୁସାରେ ସିଟି ଦିଆଯାଇଛି, ସେଥିରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ରାସନ ସାମଗ୍ରୀ ପାଇନଥିବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ବିଭାଗର ଅଧିକାରୀଙ୍କୁ ଟାଣି ଟାଣି ନେଲେ ଶତାଧିକ ମହିଳା ହିତାଧିକାରୀ। ବାସୁଦେବପୁର ବ୍ଲକର କରଞ୍ଜ ଆଡ଼ିଆ ପଞ୍ଚାୟତର ହିତାଧିକାରୀମାନେ ବକେୟା 2 ମାସର ରାସନ ସାମଗ୍ରୀ ପାଇନାହାନ୍ତି। ବାରମ୍ବାର ଅଧିକାରୀଙ୍କୁ ଜଣାଇବା ପରେ କେହି ନ ବୁଝିବାରୁ ଗତକାଲି ବ୍ଲକ ପରିସରରେ ହୋହଲ୍ଲା କଲେ ହିତାଧିକାରୀ। ପରେ ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କୁ ରାସ୍ତାରେ ଟାଣି ଟାଣି ଘୋଷାରି ପଞ୍ଚାୟତ ନେଉଥିଲେ। ବାସୁଦେବପୁର ପୋଲିସ ପହଞ୍ଚି ମହିଳାଙ୍କୁ ଅଟକାଇବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
ରାସ୍ତା ଉପରେ ପୋଲିସ ଓ ପଞ୍ଚାୟତ ହିତାଧିକାରୀଙ୍କ ମଧ୍ୟରେ ଠେଲାପେଲା ଚାଲିଥିବା ଦେଖିବାକୁ ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜରିଆରେ ପ୍ରମୋସନ ଯୋଗ୍ୟତା ବିଷୟରେ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ବିଭାଗର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କର୍ମଚାରୀଙ୍କ ଲାଗି 3 ବର୍ଷର ଅଭିଜ୍ଞତା ଓ ଦ୍ୱିତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଲାଗି 3ରୁ 8 ବର୍ଷ ପର୍ଯ୍ୟନ୍ତ ଅଭିଜ୍ଞତା ରହିଥିବା ଜରୁରୀ। ଏହିପରି ଭାବରେ ମୋଟ 17ଟି ଶ୍ରେଣୀର କର୍ମଚାରୀଙ୍କ ଲାଗି 1 ବର୍ଷରୁ 12 ବର୍ଷର ଅଭିଜ୍ଞତା ଆଧାରରେ ପ୍ରମୋସନ ଦିଆଯିବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ସରକାର 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତା ମଧ୍ୟ ଦେବାକୁ ଯାଉଛନ୍ତି। ଅନୁମାନ କରାଯାଉଛି ଯେ ବର୍ଷର ଦ୍ୱିତୀୟାର୍ଦ୍ଧ ଲାଗି ଡିଏ 3% ବୃଦ୍ଧି କରି 45% କରିଦିଆଯିବ। ଏହି ଡିଏ ବୃଦ୍ଧି 1 ଜୁଲାଇ 2023ରୁ ଲାଗୁ ହେବ। ସେପ୍ଟେମ୍ବର 1ରେ ଇସ୍ରୋ ନୂଆ ଇତିହାସ ରଚିଛି। କାରଣ ଏହି ଦିନ ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 launch କରାଯାଇଥିଲା। ଏହି ଯାନକୁ PSLV rocket ମାଧ୍ୟମରେ ମହାକାଶକୁ ପଠାଯାଇଛି। ବର୍ତ୍ତମାନ ଏହା ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଥିବା ବେଳେ ସୂର୍ଯ୍ୟ ଆଡ଼କୁ ଧୀରେ ଧୀରେ ଗତି କରୁଛି। ହେଲେ ଏହା ଲଞ୍ଚ ହେବାର ଗୋଟିଏ ଦିନ ପରେ ହିଁ ଏକ ଭୟଙ୍କର ସୌରଝଡ଼ ସୃଷ୍ଟି ହୋଇଥିବା ନେଇ ସୂଚନା ରହିଛି। ଜାତୀୟ ପାଣିପାଗ ସେବାର ସ୍ପେସ୍ ପାଣିପାଗ ପୂର୍ବାନୁମାନ କେନ୍ଦ୍ର ସୂଚନା ଅନୁସାରେ ସୂର୍ଯ୍ୟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯାହାକୁ ସୂର୍ଯ୍ୟଝଡ଼ ବୋଲି କୁହାଯାଉଛି। ଏହି ଝଡ଼ର ପ୍ରଭାବ ପୃଥିବୀର ଉପରେ ମଧ୍ୟ ପଡ଼ିଛି, ଯାହାକି ପ୍ରଭାବ ପୃଥିବୀରେ ଅନେକ ଅଞ୍ଚଳରେ ପଡ଼ିଥିବାର ଦେଖିବାକୁ ମିଳିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର କୌଣସି ପ୍ରଭାବ ଆଦିତ୍ୟ L1 mission ଉପରେ ପଡ଼ିନାହିଁ। ଭାରତ ସୂର୍ଯ୍ୟଯାନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।